ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ସୁଫଳ ମିଳୁନାହିଁ। ଗାଁ ଲୋକେ ଗୋଟିଏ ପୋଲ ପାଇଁ ଦୀର୍ଘ ବର୍ଷ ହେବ ଦାବି କରିଆସୁଛନ୍ତି, ହେଲେ ପୋଲ ନିର୍ମାଣ ହୋଇପାରୁନାହିଁ। ଏହି ଗାଁ ଭିତରକୁ ଯିବାକୁ ହେଲେ ଏହି ନଦୀ ଦେଇ ଯିବାକୁ ପଡୁଛି। ଯେତେବେଳେ ପାଣିର ବେଗ ବଢ଼ିଯାଉଛି, ସେତେବେଳେ ଯିବା ଆସିବା ଠପ୍ ହୋଇପଡୁଛି। ଏଇ ଦେଖନ୍ତୁ, ଶବ ସତ୍କାର କରିବା ପାଇଁ ଗାଁ ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି। ପୋଲ ନଥିବାରୁ ଏହି ନଦୀ ପାର ହୋଇ ଗାଁ ଲୋକେ ଶବ ସତ୍କାର କରିବା ପାଇଁ ଯାଉଛନ୍ତି। ବର୍ଷା ଦିନେ ଯଦି କେହି ପ୍ରାଣ ହରାନ୍ତି, ତାହେଲେ ଦିନ ରାତି ଏଠି ବସିବାକୁ ପଡ଼େ, କାରଣ ପାଣିର ବେଗ ଏତେ ଜୋରରେ ଥାଏ ଯେ ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ ଯିବା ପାଇଁ କଷ୍ଟକର ହୋଇଯାଇଥାଏ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁସୁମଗୁଡ଼ା ପଞ୍ଚାୟତର କେଲାର ଗ୍ରାମରେ। ଦୀର୍ଘ ବର୍ଷ ଧରି ଆଦିବାସୀମାନେ ଏଠାରେ ବସବାସ କରିଆସୁଛନ୍ତି। 400ରୁ ଉର୍ଦ୍ଧ୍ୱ ପରିବାର ଏଠି ବସବାସ କରନ୍ତି, ହେଲେ ଏମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନି। ତେବେ ସରପଞ୍ଚ ଓ ଜିଲ୍ଲା ପ୍ରଶାସନ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟ କରିବାରେ ବିଫଳ ବୋଲି କହିଛନ୍ତି ଗ୍ରାମବାସୀମାନେ। ତେବେ ଦେଖିବାକୁ ରହିଲା ଏହି ଗାଁରେ କେବେ ହେଉଛି ପୋଲ ନିର୍ମାଣ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।